ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଗୁରୁତର ଆହତ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲି ଦିଆଗଲା ଶିଡିରୁ। ପଛରୁ ରାହୁଲ ଗାନ୍ଧୀ ଠେଲିଥିବା ହୋଇଛି ଅଭିଯୋଗ। ସଂସଦ ଭବନ ଭଳି ପବିତ୍ର ଗୃହରେ ଘଟିଛି ଏଭଳି ଅଘଟଣ। ଦୋଷ ଠେଲାଠେଲିରେ ବଢୁଛି ବିବାଦ। କିଏ କହୁଛି ସତ, କଂଗ୍ରେସ ନା ବିଜେପି? ଏ ଘଟଣାକୁ ନେଇ ରାଜ୍ୟରେ ଚାଲିଛି କାଦୁଅ ଫିଙ୍ଗା। କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା ସହଜରେ ଦୋଷକୁ ମାନି ପାରୁନାହାନ୍ତି। ସେହିଭଳି ଦଳୀୟ ମୁଖପାତ୍ର ବି ଘଟଣାର ଭିନ୍ନ ଚିତ୍ର ବଖାଣୁଛନ୍ତି, ଯାହାକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦୁଃଖ ପ୍ରକାଶ କରିଛନ୍ତି। ଏପରିକି କଂଗ୍ରେସ ଦଳର ଭବିଷ୍ୟତ ରାହୁଲ ଗାନ୍ଧୀଙ୍କ ଆଚରଣକୁ ନିନ୍ଦା କରିଛନ୍ତି। ସାଂସଦ ପ୍ରତାପଙ୍କୁ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ରାମ ମନୋହର ଲୋହିଆ ହସ୍ପିଟାଲରେ ତାଙ୍କୁ କରାଯାଇଛି ଭର୍ତ୍ତି। ସଂସଦର କାର୍ଯ୍ୟକାଳ ସରିବ ଆସନ୍ତାକାଲି। ଗୃହରେ ସମ୍ବିଧାନ ସଂଶୋଧନ ନେଇ ହେଉଛି ତୁମ୍ବି ତୋଫାନ। କିନ୍ତୁ ରାହୁଲଙ୍କ ଗୁଣ୍ଡାଗର୍ଦ୍ଦିକୁ ନାପସନ୍ଦ କରିଛନ୍ତି ବିଜେପି ସାଂସଦ। ଖାଲି ପ୍ରତାପ ଷଡ଼ଙ୍ଗୀ ନୁହନ୍ତି, ଅନ୍ୟ ଜଣେ ସାଂସଦ ବି ହୋଇଛନ୍ତି ଗୁରୁତର ଆହତ। ଏପରିକି ଆଇସିୟୁରେ ବି ଭର୍ତ୍ତି ହୋଇଛନ୍ତି। ପ୍ରତାପଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ, କିନ୍ତୁ ରାହୁଲ ତାଙ୍କୁ ସମବେଦନା ଜଣାଇବା ବଦଳରେ ଓଲଟା କରୁଛନ୍ତି ଯୁକ୍ତି। କହିଛନ୍ତି, ସଂସଦ ଭିତରକୁ ଯିବାରେ ଆମକୁ ଦିଆଯାଉଥିଲା ବାଧା, ଯାହାକି ସୁସ୍ଥ ଗଣତନ୍ତ୍ରର ଉଦାହରଣ ନୁହେଁ। ସଂସଦ ଉପରେ ସମସ୍ତଙ୍କର ରହିଛି ଅଧିକାର। ବାବା ସାହେବଙ୍କ ନାଁକୁ ନେଇ ରାଜନୀତି କରୁଛି ବିଜେପି। ମୋତେ ପଛରୁ କେହି ଠେଲିଦେବାରୁ ମୁଁ ପଡିଯାଇଥିଲି ସାଂସଦଙ୍କ ଉପରେ। ତାହେଲେ ପ୍ରଶ୍ନ ଉଠୁଛି, ଠେଲିଲା କିଏ? ଯାହାର ଏକ ତଦନ୍ତ ହେବା ଜରୁରୀ। ତଦନ୍ତ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ବାସ୍ତବରେ କଣ ଘଟିଥିଲା ଘଟଣାସ୍ଥଳରେ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଅନ୍ୟ ରାଜ୍ୟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦିଆଯାଇଛି ଘଟଣା ସମ୍ପର୍କରେ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରାଜୁ ବି କରିଛନ୍ତି ଘଟଣାର ଦୃଢ ନିନ୍ଦା। ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ପଣ୍ଡା ରାହୁଲଙ୍କୁ କରିଛନ୍ତି ସମାଲୋଚନା। ପ୍ରଧାନମନ୍ତ୍ରୀ ମଧ୍ୟ ଦୁଇ ସାଂସଦଙ୍କ ସହ ହୋଇଛନ୍ତି କଥାବାର୍ତ୍ତା। ସାଂସଦ ମୁକେଶ ରାଜପୁତ ଆଇସିୟୁରେ ଭର୍ତ୍ତି ହୋଇଥିଲେ ମଧ୍ୟ ତାଙ୍କ ସହିତ କଥା ହୋଇଛନ୍ତି ମୋଦି। ଏଭଳି ଘଟଣା ଦୁଃଖଦାୟକ ବୋଲି କହିଛନ୍ତି ଅନେକ ନେତା। କିନ୍ତୁ ପ୍ରଧାନମନ୍ତ୍ରୀ ଏହା ଉପରେ କଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, NTV.